ଦେଖନ୍ତୁ, ଆମେ ଆଜି ଅଛୁ କୁଜଙ୍ଗ ବ୍ଲକର ଜିଲ୍ଲାନାସୀ ପଞ୍ଚାୟତରେ, ଜିଲ୍ଲାନାସୀ ପଞ୍ଚାୟତ ଏବଂ ଜିଲ୍ଲାନାସୀ ଗ୍ରାମରେ ମଧ୍ୟ ଅଛୁ। କିଛି ସମୟ ପୂର୍ବରୁ ଆମେ ଯେମିତି ଦେଖୁଥିଲୁ ଯେ ଜିଲ୍ଲାନାସୀ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟରେ ଅଣ୍ଠାଏ ପାଣି, ସେମିତି ଆମେ ଜିଲ୍ଲାନାସୀ ଗ୍ରାମରେ ଅଛୁ। ଗାଁ ଭିତରେ ଦେଖିବେ ଅପର୍ଯ୍ୟାପ୍ତ ପାଣି, ପାଣିର ସୁଅ ଛୁଟୁଛି। ବର୍ତ୍ତମାନ ମୁଁ ସହଯୋଗୀଙ୍କୁ କହିବି, ପ୍ରଶାନ୍ତ ସାହୁ, ସେ ଆପଣଙ୍କୁ ଦେଖାଉଥିବେ, ତାଜା ଚିତ୍ର ଦେଖାଉଥିବେ ଯେ ଦେଖନ୍ତୁ କେତେ ପାଣି ରହିଛି। ଘରର କାନ୍ଥ ପଡ଼ିଛି, ଠିକ୍ ଘରର ବାହାରେ ଛାତିଏ ପାଣି। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ବନ୍ୟାର ବିଭୀଷିକା କୁଜଙ୍ଗ ବ୍ଲକର ଏ ଯେଉଁ ବନ୍ୟା ପ୍ଲାବିତ ଅଞ୍ଚଳରେ ଜିଲ୍ଲାନାସୀ ପଞ୍ଚାୟତରେ କେତେ ଦୂର ହାହାକାର ମଚେଇଛି। ଲୋକମାନଙ୍କ ଘରେ ରନ୍ଧାବଢ଼ା ନାହିଁ, 3 ଦିନ ହେଲାଣି ଏଠି ପାଣି ପଶିଲାଣି, ଲୋକମାନେ ହା ହୁତାଶ ଭିତରେ ରହିଛନ୍ତି। ପ୍ରଶାସନର ସେପରି ସହଯୋଗ ନିଘା ନାହିଁ ବୋଲି ସେମାନଙ୍କର ଅଭିଯୋଗ। ତେଣୁ ଏଭଳି ପରିସ୍ଥିତିରେ କେମିତି ଏଇ ବିପନ୍ନମାନେ, ବନ୍ୟା ବିପନ୍ନମାନେ ସେମାନଙ୍କର ଜୀବନ ଅତିବାହିତ କରୁଥିବେ, ସହଜରେ ଅନୁମେୟ। ଆମେ ବର୍ତ୍ତମାନ ଅଛୁ, କିଛି ସମୟ ପୂର୍ବରୁ କଥା ହେଉଥିଲୁ ସ୍ଥାନୀୟ ସରପଞ୍ଚଙ୍କ ସହିତ, ଆଉ କିଛି ସ୍ଥାନୀୟ ବ୍ୟକ୍ତିଙ୍କ ସହିତ କଥା ହେଉଥିଲୁ। ପାଖାପାଖି ଜିଲ୍ଲାନାସୀ ପଞ୍ଚାୟତର ଯେଉଁ ଗାଁ ଗୁଡ଼ିକ ରହିଛି, ପାଖାପାଖି 1200 ପରିବାର ଏଠି ରହୁଛନ୍ତି। ତା ଦେହରୁ ଅର୍ଦ୍ଧାଧିକ ପରିବାର, ଅଧେରୁ ଅଧିକ ପରିବାର ଜଳମଗ୍ନ ଅବସ୍ଥାରେ ରହିଛନ୍ତି, ପାଣି ଘେରରେ ରହିଛନ୍ତି। ଘରେ ଚୁଲି ଜଳୁନି, ରୋଷେଇବାସ ନାହିଁ, କାରଣ ଘର ଭିତରେ କାହାର ଆଣ୍ଠିଏ ପାଣି ତ କାହାର ଅଣ୍ଟାଏ ପାଣି। ତେଣୁ ଏଭଳି ପରିସ୍ଥିତିରେ ଲୋକମାନେ ଯେଉଁଭଳି ଜୀବନ ବିତାଉଛନ୍ତି, ତାହା ସହଜରେ ଆମେ ଅନୁମାନ କରିପାରିବା। ଯଦିଓ ହୀରାକୁଦରୁ ପାଣି ଆସିବାର ପରିମାଣ ଧୀରେ ଧୀରେ କମୁଛି, କିନ୍ତୁ ଯେହେତୁ ତଳମୁଣ୍ଡରେ ବର୍ତ୍ତମାନ ପାରାଦୀପ କୁଜଙ୍ଗ ଅଞ୍ଚଳ ଯେହେତୁ ତଳମୁଣ୍ଡରେ, ମହାନଦୀର ଶେଷ ମୁଣ୍ଡରେ ଅବସ୍ଥିତ, ତେଣୁ ଏଠି ବର୍ତ୍ତମାନ ବନ୍ୟାର ବିଭୀଷିକା ଜାରି ରହିଛି। ଆଉ ଯାହାକି ବର୍ତ୍ତମାନ ଲଗାତାର ଭାବେ 4-5 ଦିନ ନିଶ୍ଚୟ ଲାଗି ରହିବ ବୋଲି ଯାହା ସ୍ଥାନୀୟ ଲୋକମାନଙ୍କର ଅନୁମାନ ଲଗାଉଛନ୍ତି। ଆମେ ଯେଉଁ ବର୍ତ୍ତମାନ ଦେଖୁଥିବେ ଆପଣ ଯେଉଁ ଚିତ୍ର, ଏ ଗାଁ ଭିତରେ ଯିବା ଆସିବା ପାଇଁ ବିକଳ୍ପ ଭାବେ କଦଳୀ ଗଡ଼ରେ, କଦଳୀ ଗଛରେ ବା କଦଳୀ ଗଡ଼ରେ ଭେଳା ତିଆରି ହେଉଛି। ଏଇ ଭେଳାକୁ ବ୍ୟବହାର କରି ସେମାନେ ତାଙ୍କର କାରବାର ହେବେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଏପଟ ସେପଟ ହେବେ ବା ଏଇଭଳି କିଛି ସ୍ଥାନୀୟ ଗ୍ରାମବାସୀଙ୍କଠୁ ପ୍ରକାଶ ପାଇଛି। ବର୍ତ୍ତମାନ ଆବଶ୍ୟକ ହୋଇପଡ଼ିଛି ସ୍ଥାନୀୟ ଅଞ୍ଚଳ ଯେମିତି ଶୁଖିଲା ଖାଦ୍ୟ, ଗୋଖାଦ୍ୟ ଏସବୁ ଅଧିକ ଜରୁରୀ ହୋଇପଡ଼ିଛି। ପାନୀୟ ଜଳ ମଧ୍ୟ ଆବଶ୍ୟକ, ଯେହେତୁ ବନ୍ୟାଞ୍ଚଳ, ଏ ବନ୍ୟାଞ୍ଚଳରେ ପାଣି ଯେହେତୁ ପାଣି ଘେରରେ ବୁଡ଼ିକି ରହିଛି, ପାଣି ଘେରରେ ଯେହେତୁ ଏ ଅଞ୍ଚଳ ବୁଡ଼ିକି ରହିଛି, ତେଣୁ ଏଠି ପାନୀୟ ଜଳ, ଟ୍ୟୁବୱେଲ୍ ଫ୍ୟୁଏଲ୍ ଯାହା ବି ହେଲେ ସେଗୁଡ଼ିକ ସଂକ୍ରମିତ ବା ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ହାଲୋଜେନ୍ ଟାବଲେଟ୍ ହେଉ ବା ବିଶୁଦ୍ଧ ପାନୀୟ ଜଳର ଯୋଗାଣ ଆବଶ୍ୟକତା ରହିଛି, ଶୁଖିଲା ଖାଦ୍ୟର ଆବଶ୍ୟକତା ରହିଛି, ଗୋଖାଦ୍ୟର ଆବଶ୍ୟକତା ରହିଛି। ଏସବୁ ଜିନିଷ ଗୁଡ଼ିକ ପ୍ରତି ପ୍ରଶାସନ ଧ୍ୟାନ ଦେବାର ଜରୁରୀ ଆବଶ୍ୟକତା। ତା ସହିତ ଯେଉଁ ସ୍ଥାନୀୟ ଅଞ୍ଚଳ ଭିତରେ ଡଙ୍ଗାର ଆବଶ୍ୟକତା, ଛୋଟ ଡଙ୍ଗା ଗାଁ ଭିତରେ କାରବାର ହେବା ପାଇଁ ଛୋଟ ଡଙ୍ଗା, ଏବଂ ବାହାରେ ଯଦି ଯିବା ପାଇଁ କଟକ ଏରିଆରେ ଯେମିତି ସାହାରାଡିଆ ହେଲା ବା ଅନ୍ୟାନ୍ୟ ଗାଁ ହେଲା, ସେଠି ଭଟଭଟିର ମଧ୍ୟ ଆବଶ୍ୟକତା, ଯେଉଁଠି ଯନ୍ତ୍ର ଚାଳିତ ଡଙ୍ଗା ଆମେ କହିପାରିବା। ମୁଁ ଚାହିଁବି ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ, ପ୍ରକୃତରେ ସେମାନେ କ'ଣ କେମିତି ଅସୁବିଧା ଅଛନ୍ତି। ଆପଣ କହିବେ କ'ଣ ପାଣି କେବେଠୁ ଆସିଲାଣି, କ'ଣ ଅସୁବିଧା, କ'ଣ ଆବଶ୍ୟକତା ଅଛି?
ପାଣି ଏଇଠି 4 ଦିନ ହେଲା, ଜିଲ୍ଲାନସୀ ପଞ୍ଚାୟତ 4 ଦିନ ହେଲାଣି। କଲେକ୍ଟର ମହାଶୟ ଆସିଥିଲେ ଏଠି, କହିକିରି ଯାଇଛନ୍ତି ସମସ୍ତ ବ୍ୟବସ୍ଥା କରିବାକୁ, କିନ୍ତୁ ଦେଖାଯାଏ 3 ଦିନ ବିତି ଯାଇଥିଲେ, କୌଣସି ବ୍ୟବସ୍ଥା ନାହିଁ। ଏବେ ଦେଖାଯାଏ ଜିଲ୍ଲାନସୀ ପଞ୍ଚାୟତ 4ଟି ଗାଁ, ତା ଦେହରୁ 2ଟି ଗାଁ ବର୍ତ୍ତମାନ ବରିହାଟି ଆଉ ସାହାରାଟିଆ ପଞ୍ଚାୟତରୁ ବିଚ୍ଛିନ୍ନ। ବର୍ତ୍ତମାନ ଏପଟରେ ଜୟସିଂହପୁର ମଧ୍ୟ ଜିଲ୍ଲାନସୀ ପଞ୍ଚାୟତ ଗୋଟେ ପାଟ ଗାଁ, ତା ଦେହରେ 99 ଭାଗ ହରିଜନ ଥିଲାବେଳେ ସେଠି ମଧ୍ୟ ସେମାନେ ବିଚ୍ଛିନ୍ନ, ଯିବା ଆସିବାର ସୁବିଧା ନାହିଁ, ଲୋକଙ୍କ କତିରେ କୌଣସି ଚାହିଦା ଜିନିଷ ପହଞ୍ଚି ପାରୁନି। ଯଦି ଗୋଖାଦ୍ୟ କାଲି ଆସିଛି, କିନ୍ତୁ ଗୋଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚିନି ଏପର୍ଯ୍ୟନ୍ତ। ବର୍ତ୍ତମାନ ପ୍ରଶାସନ ହେଉ କିମ୍ବା ରାଜନେତା ହୁଅନ୍ତୁ କିମ୍ବା ପଞ୍ଚାୟତ ପ୍ରତିନିଧି, ସେ କୌଣସି ପ୍ରକାର ବ୍ୟବସ୍ଥା ଏଠି କରିନାହାନ୍ତି।
ଯେମିତି ଶୁଣନ୍ତୁ, ଆଚ୍ଛା ଭାଇ, ଆପଣ କ'ଣ କହିବେ? ଯେମିତି ଦେଖୁଛେ ଆମେ ପାଣି ମାନେ ଗାଁ ଭିତରେ ବି ଏତେ ସୁଅ ହେଉଛି, ଆପଣ ସେଠି ଏତେ ପାଣି ହେଉଛି, କେମିତି କ'ଣ ଚଳୁଛନ୍ତି?
ଆଜ୍ଞା, ଏଠି ତ ଆମର ଗମନାଗମନ ଭାରି ଅସୁବିଧା। ବର୍ତ୍ତମାନ ଆମେ କଦଳୀ ଘର ମାଧ୍ୟମରେ ଘରକୁ ଯିବା ଆସିବା ପାଇଁ, ଆସବାବପତ୍ର ବାବଦ ଆଣିବା, ଯିବା ଆଣିବା ପାଇଁ, ଆସିବା କରିବା ପାଇଁ ଯିବା ଆସିବା କରିଅଛୁ। ଆଉ ପଶିଗଲା ବେଳକୁ ବେକେ ପାଣି, କେଉଁଠି ଛାତିଏ ପାଣି, କେଉଁଠି ଥଳ ପାଉନି, ପହଁରିକି ଯିବାକୁ ପଡ଼ୁଛି। ଆ ଭିତରେ ଘାଇ ବି ମଧ୍ୟରେ ବାନ୍ଧିଛି, ରାସ୍ତା ଭାଙ୍ଗି ଯାଇଛି। ତା ଭିତରେ ପ୍ରବଳ ପ୍ରବଳ ପାଣି ଚାଲିଛି, ସୁଅ ହେଉଛି। ସୁଅରେ ବି ଛୁଆ ପିଲା ଆସିବା ଭାରି କଷ୍ଟକର। ଆଜ୍ଞା, ବଢ଼ି ଚାଲିଛି, ସକାଳ ଠାରୁ ବି ପାଣି ଏବେ ବଢ଼ି ଚାଲିଛି, 6 ଇଞ୍ଚ 7 ଇଞ୍ଚ ବଢ଼ି ଚାଲିଲାଣି।
ଯେମିତି ଏବେ ଶୁଣୁଥିଲେ, ପାଣି ବର୍ତ୍ତମାନ ସୁଦ୍ଧା ବଢ଼ୁଛି ଏବଂ ଯେମିତି କହିଲି ଅତି ଆବଶ୍ୟକ ମାନେ ଜିନିଷପତ୍ର, ଯେମିତି ବନ୍ୟା ସମୟରେ ଶୁଖିଲା ଖାଦ୍ୟ, ଗୋଖାଦ୍ୟ, ଛୋଟ ଡଙ୍ଗା ଗାଁ ଭିତରେ କାରବାର ହେବା ପାଇଁ ଏସବୁ ଜିନିଷ ଯେତେ ମାନେ ଆବଶ୍ୟକତା ରହିଛି, ତେଣୁ ଏସବୁ ପ୍ରତି ପ୍ରଶାସନ ଧ୍ୟାନ ଦେବା ଦରକାର, ଧାରଣା ଦେବା ଦରକାର। ଯେମିତି କିଛି ସମୟ ପୂର୍ବରୁ ସ୍ଥାନୀୟ ବ୍ୟକ୍ତି ଜଣେ କହୁଥିଲେ, ଜଣେ ବନ୍ୟା ବିପନ୍ନ ଯେମିତି କହୁଥିଲେ, କଲେକ୍ଟର ଆସିଥିଲେ, ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି, କିନ୍ତୁ ଯାହା ସବୁ କହିଥିଲେ ସେଗୁଡ଼ିକ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଗୋଖାଦ୍ୟ ଗାଁକୁ ଆସିଛି, କିନ୍ତୁ ଲୋକମାନଙ୍କ ଘରେ ପହଞ୍ଚି ନାହିଁ। ଆଉ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ ସ୍ଥାନୀୟ ସରପଞ୍ଚଙ୍କ ସହିତ। ଦେଖନ୍ତୁ, ବର୍ତ୍ତମାନ ମୁଁ ତାଜା ଚିତ୍ର ଦେଖିବା ପାଇଁ କହିବି, ଯେମିତି ଆସୁଛନ୍ତି ଦେଖନ୍ତୁ, ପୁରା ମାନେ ଓଦା ହେଇ ଗାମୁଛା ବଦଳି ସେମାନେ ଆସୁଛନ୍ତି।
ଗାଈ ଗୋରୁକୁ ଯେଉଁମାନେ ଯେଉଁ ଗାଈ ଗୋରୁଙ୍କୁ ସେମାନେ ବୋଧେ ସିଫ୍ଟ କରିଦେଉଛନ୍ତି ଉଚ୍ଚା ଜାଗାକୁ କି ପୋଲ ଉପରକୁ, ସେମାନଙ୍କ ପାଇଁ ଛଣ ନେଇକି ଯାଉଛନ୍ତି। ଅନ୍ୟ କିଏ ବାହାରେ ଜରୁରୀ ହୁଏତ କାର୍ଯ୍ୟ ଥାଇପାରେ, ସେମାନେ କେମିତି ଆସୁଛନ୍ତି, ପ୍ୟାଣ୍ଟ ସାର୍ଟ ବଦଳେଇ କେମିତି ଜଙ୍ଘେ ପାଣି ଅଣ୍ଟା ପାଣିରେ ପଶିକି ଆସୁଛନ୍ତି। ଏଇ ଦୃଶ୍ୟ ହିଁ ବୟାନ କରୁଛି ଯେ ବନ୍ୟାର ବିଭୀଷିକା ବର୍ତ୍ତମାନ କୁଜଙ୍ଗ ବ୍ଲକର ଏ ଯେଉଁ ଜିଲ୍ଲାନାସୀ ପଞ୍ଚାୟତ ଅଛି, ପଞ୍ଚାୟତ ସାରା କିପରି ଭାବରେ ବିଭୀଷିକା ରଚେଇଛି। ଏବଂ ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଗୋଟେ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ଟିକେ ଦେଖନ୍ତୁ କେତେ ବୁଡ଼ିକି ରହିଛି। ତେଣୁ ଏଭଳି ପରିସ୍ଥିତିରେ ପାନୀୟ ଜଳ ଏଥିରୁ ପିଇବା ମଧ୍ୟ ନିରାପଦ ନୁହେଁ, କାରଣ ଏହା ସଂକ୍ରମିତ ହେଇଥିବାର ସମ୍ଭାବନା ନିଶ୍ଚିତ ଭାବରେ ଥିବ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଗାଁ ଗୁଡ଼ିକ ବିଶେଷ ଭାବେ ପ୍ରଭାବିତ, ଯେମିତି ଆମେ ଦେଖୁଥିଲେ ଏଠି କାନ୍ଥ ପଡ଼ିଛି, ଚାରିପଟରେ କାନ୍ଥ ନାହିଁ ସେ ଘରେ। ତେଣୁ ଏସବୁ ଜିନିଷ ପ୍ରତି ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ଅଛି ଏବଂ ଆବଶ୍ୟକ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଅବଜର୍ଭ କରିବା ଦରକାର ଯେ ପ୍ରକୃତରେ ବିପନ୍ନଙ୍କ ପାଖରେ ସହାୟତା ଠିକ୍ସେ ପହଞ୍ଚୁଛି କି ନାହିଁ। ଯଦି ପହଞ୍ଚୁ ନାହିଁ ତାହେଲେ କାହିଁକି ପହଞ୍ଚୁ ନାହିଁ, କ'ଣ ଅବ୍ୟବସ୍ଥା ରହିଛି, ତାକୁ ସୁଧାରିବାର ମଧ୍ୟ ଆବଶ୍ୟକତା ଅଛି। ଜିଲ୍ଲାନାସ ପଞ୍ଚାୟତର ଜିଲ୍ଲାନାସୀ ଗ୍ରାମରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ରମାକାନ୍ତ ନାୟକ, ଓଟିଭି।